ଆଜ୍ଞା ନମସ୍କାର, ମୁଁ ସୋମନାଥ ସାହୁ ମାଇକୋ କମ୍ପାନୀରୁ ଆସିଥିଲି। ଆପଣଙ୍କ ଟିକେ ପରିଚୟ ଦେବେ ଏବଂ ଆପଣ କ୍ଷେତରେ ଲାଗିଥିବା ଧାନ ବିଷୟରେ ଆଜ୍ଞା ଟିକେ କହିବେ।
ମୋର୍ ନାଁ ହଉଛେ ରାଜେନ ଟେଟେ, ଗ୍ରାମ କିରାଲଗା, ବ୍ଲକ ସବଡ଼େଗା, ଜିଲ୍ଲା ସୁନ୍ଦରଗଡ଼। ମୁଇଁ ଏ ବର୍ଷ ମହିକା କମ୍ପାନୀ ଲେଭେନଟା କରିଛେ ଆଜ୍ଞା। ଆଗ ବର୍ଷ ମୁଁ ପୂଜା ଧାନ ସବୁ କରୁଥିଲି। ମୁଇଁ ଦେଖିଲି ଯେ ମହିକା କମ୍ପାନୀ ଧାନ ସବୁ ବହୁତ ବଢ଼ିଆ ହେଇଛେ ଆଉ ପିଲ୍ ସଂଖ୍ୟା ମଧ୍ୟ ବହୁତ ଦେଇଛେ। ଆଉ ଲୋକମାନେ ଦେଖୁଛନ୍ ଏ ଧାନଟା କାଁ ଧାନ ଅଟେ ବୋଲିକଲା ପଚରଉଛନ୍। ବେଲେ ମୁଇଁ କହୁଛେ କି ଏଇଟା ମହିକ କମ୍ପାନୀର ଅଟେ କହିକଲା କହୁଛେ। ବେଲେ ସେମାନେ କହୁଛନ୍ କି ମାନେ ଆମେ ହେଲେ କର୍ମୁ କହିକଲା କହୁଛନ୍। ମାନେ ଇ ଧାନର ଯେନ୍ ପିଲ୍ ସବୁ ଅଛେ, ଖେଡ଼ ସବୁ ଯେନ୍ ଦେଇଛେ, ହେଟା ଦେଇଗଲା ବହୁତ ଲୋଭେଇ ଯାଉଛନ୍ କହୁଛନ୍, ମୋତେ ପଚରଉଛନ୍। ଆଉ ମୁଇଁ ଏ ବର୍ଷ ଗୋଟେ କ୍ଷେତ୍ରେ କେବଳ କରିଛେ। ମୁଇଁ ଯାହା ଭାବୁଛେ ଆଗଲା ବର୍ଷ ମାନେ ଆଉ ଫେର ଅଛି ବଡ଼ ବଡ଼ କ୍ଷେତ ସବୁ, ସେଇ କ୍ଷେତ ମାନକେ ମଧ୍ୟ ମୁଇଁ କରବି କହିକଲା କହୁଛେ।
ରୋଗ ପୋକ ଆଜ୍ଞା କିଛି ଲାଗିଥିଲା କି?
ରୋଗ ପୋକ କହିଲେ ତ ଆଜ୍ଞା ରୋଗ ପୋକ ନି ଲାଗି। ଯାହା ଏଇ ବର୍ଷର ବର୍ଷାକେ ଦେଖିଲେ ବହୁତ ବର୍ଷା ହେଲା, ହେଲେ ଫେର କାଣ୍ଡ ବିଧା ଫେର ମାନେ ଗୋଠେ ନି ଲାଗି। ଆଉ ଏ ଧାନ ମାନେ ରୋଗ ପୋକ ଯେ ବହୁତ ସହନଶୀଳତା ମୁଇଁ ଯାହା ଦେଖିଲି ଯେ।
ଆଜ୍ଞା। ତ ଆପଣଙ୍କୁ ଭିଡ଼ିଓରେ ଦେଖୁଥିବା ଅନ୍ୟ ଚାଷୀ ଭାଇମାନଙ୍କୁ କ'ଣ କହିବେ ଆଜ୍ଞା ଆପଣ?
ଚାଷୀମାନକେ ମୁଇଁ ଏଇଟା ଉତ୍ସାହିତ କରୁଛେଁ କି ଏ ଧାନକେ କରବ ଆଉ ବହୁତ ଲାଭବାନ ହେବ ଆଉ ଉପକୃତ ମଧ୍ୟ ହେବ। ଏଇଟା ମୁଇଁ ତାଙ୍କେ କହିକିଲା ପ୍ରୋତ୍ସାହନ ଦେଉଛେ।
ଆଚ୍ଛା, ଧନ୍ୟବାଦ ଆଜ୍ଞା।